ଅନନ୍ୟ ଭୌଗୋଳିକ ବିବିଧତା ଏବଂ ସମୃଦ୍ଧ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଭାରତ ନିଜର ଜୈବ ବିବିଧତା ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଗତ 12 ବର୍ଷ ମଧ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣରେ ଭାରତ ଉଲ୍ଲେଖନୀୟ ଉପଲବ୍ଧି ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବନ୍ୟପ୍ରାଣୀ ସଂରକ୍ଷଣ ଅଭିଯାନ କେବଳ ବନ୍ୟଜୀବଙ୍କ ସୁରକ୍ଷା ପାଇଁ ନୁହେଁ, ବରଂ ପରିବେଶ ସନ୍ତୁଳନ ବଜାୟ ରଖିବା ସହ ଭବିଷ୍ୟତ ପିଢ଼ି ପାଇଁ ଏହାକୁ ସୁରକ୍ଷିତ ରଖିବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ।
If you look at the decadal increase, it is around 2% of the total forest cover which has seen the increase in the country. Even as per the ISFR report 2023, there had been an increase of 0.02% in the forest cover. This is not only possible by giving protection to the areas or winning confidence of the people.
ଜୈବ ବିବିଧତା କ୍ଷେତ୍ରରେ ମୋଦି ସରକାରଙ୍କ ସବୁଠୁ ବଡ଼ ସଫଳତା ମଧ୍ୟରୁ ଗୋଟିଏ ହେଉଛି ଭାରତର ସଂରକ୍ଷିତ ବନାଞ୍ଚଳଗୁଡ଼ିକର ଅଭୂତପୂର୍ବ ବିସ୍ତାର। 2014 ମସିହାରେ ଭାରତରେ 757ଟି ସଂରକ୍ଷିତ ବନାଞ୍ଚଳ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 1100ରୁ ଅଧିକରେ ପହଞ୍ଚିଛି। ପ୍ରାୟ 1,87,000 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଏସବୁ କ୍ଷେତ୍ରରେ ଜାତୀୟ ଉଦ୍ୟାନ, ବନ୍ୟଜନ୍ତୁ ଅଭୟାରଣ୍ୟ ଭଳି ବନ୍ୟପ୍ରାଣୀ ଓ ଜୈବ ବିବିଧତାର ସୁରକ୍ଷା ପାଇଁ ବ୍ୟବସ୍ଥା ରହିଛି। ଏହା ପ୍ରଧାନମନ୍ତ୍ରୀଙ୍କ ପରିବେଶ ସୁରକ୍ଷା ପ୍ରତି ଦୃଢ଼ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ସରକାର ବନ୍ୟପ୍ରାଣୀ ଆବାସସ୍ଥଳୀର ସମନ୍ୱିତ ବିକାଶ ଯୋଜନା ମାଧ୍ୟମରେ ବନ୍ୟପ୍ରାଣୀ ସଂରକ୍ଷଣ ପ୍ରୟାସକୁ ସୁଦୃଢ଼ କରିଛନ୍ତି। ଶିକାର ବିରୋଧୀ ଅଭିଯାନ, ବନ୍ୟଜୀବଙ୍କ ଆବାସସ୍ଥଳୀରେ ଉନ୍ନତି, ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ହଜାର ହଜାର କୋଟି ଟଙ୍କା ବ୍ୟୟ କରାଯାଇଛି। 2020ରେ ଭାରତରେ ସିଂହ ସଂଖ୍ୟା 674 ଥିବାବେଳେ 2025ରେ ଏହା ବୃଦ୍ଧି ପାଇ ପ୍ରାୟ 900ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରୋଜେକ୍ଟ ଟାଇଗର ବିଶ୍ୱସ୍ତରରେ ଏକ ସଫଳ ସଂରକ୍ଷଣ କାହାଣୀ ଭାବେ ଉଭା ହୋଇଛି। 2022 ସୁଦ୍ଧା ଭାରତରେ ବାଘ ସଂଖ୍ୟା 3682ରେ ପହଞ୍ଚିଛି। ରାମସାର ମାନ୍ୟତାପ୍ରାପ୍ତ ଆର୍ଦ୍ରଭୂମି ସଂଖ୍ୟା 26ରୁ 99କୁ ବୃଦ୍ଧି ପାଇଛି। ପ୍ରୋଜେକ୍ଟ ଚିତା ଅଧୀନରେ ଭାରତରେ ଚିତାଙ୍କ ପ୍ରତ୍ୟାବର୍ତ୍ତନ ଏକ ଐତିହାସିକ ସଫଳତା ହାସଲ କରିଛି। ଏଥିସହ ଆନ୍ତର୍ଜାତିକ ବିଗ୍ କ୍ୟାଟ୍ ଆଲାଏନ୍ସ ମାଧ୍ୟମରେ ବିଭିନ୍ନ ପ୍ରଜାତିର ବ୍ୟାଘ୍ର ସଂରକ୍ଷଣରେ ଭାରତ ବିଶ୍ୱମଞ୍ଚରେ ନେତୃତ୍ୱ ନେଇଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱର ସ୍ପଷ୍ଟ ଉଦାହରଣ। ଗତ 12 ବର୍ଷରେ ଭାରତର ବନ୍ୟପ୍ରାଣୀ ସଂରକ୍ଷଣ ଯାତ୍ରା କେବଳ ଏକ ସଫଳତାର କାହାଣୀ ନୁହେଁ, ବରଂ ପ୍ରକୃତିର ସୁରକ୍ଷା ଓ ବିକାଶ ମଧ୍ୟରେ ସନ୍ତୁଳନର ଜ୍ୱଳନ୍ତ ଉଦାହରଣ ପାଲଟିଛି।